କୁହୁଡ଼ି ବର୍ତ୍ତମାନ ଭୁବନେଶ୍ୱରରେ ପ୍ରବଳ, ଦେଖାଯାଉନି। ଗାଡ଼ି ଠିଆ କରିକି ମୁଁ ଠିଆ ହେଇଛି। ଗାଡ଼ି ମଟର ସବୁ ବନ୍ଦ ବାନ୍ଦ ହେଇକି, ଦୋକାନ ବଜାର କିଛି ଖୋଲା ଖୋଲି ଆହୁରି ବନ୍ଦ ହେଇଛି। ପ୍ରବଳ କୁହୁଡ଼ି ରାସ୍ତାରେ, ଆଉ ଦେଖାଯାଉନି। ଆଉ ସାରା କିନ୍ତୁ ଏବେ ବି ଆହୁରି ବର୍ତ୍ତମାନ ଏ ରାତି 4ଟାରୁ ଗୋଟେ ଦୁର୍ଘଟଣା ଏଇଠି ହେଇଗଲା କୁହୁଡ଼ି ସାଙ୍ଗରେ। କୁହୁଡ଼ି ଏମିତି ଥିଲା, ଗୋଟେ ବାଇକ୍ ବାଲା ପଡ଼ିକି ଏଇଠି ଉଠିକି ଯାଇଛନ୍ତି।
20 ମିଟର ଭିତରେ, 20-25 ମିଟର ଭିତରେ ଆଜ୍ଞା।
20 ମିଟର।
ଆଉ କୁହୁଡ଼ି ତ ପ୍ରବଳ ହେଉଛି, ଗାଡ଼ି ଦେଖାଯାଉନି, ରାସ୍ତାଘାଟ କିଛି ଦେଖାଯାଉନି, ଯାଇ ହେଉନି।
କିଛି ଦେଖାଯାଉନି।
ବହୁତ ଲୋକ ହଇରାଣ ବି ହେଉଛନ୍ତି ଆଉ ଗାଡ଼ି ମଟର ବି ଚାଲି ହେଉନି।
ଏବେ ବି ଆହୁରି ବର୍ତ୍ତମାନ ଗୋଟେ ଆକ୍ସିଡେଣ୍ଟ ବି ଆହୁରି ଏଇଠି ହେଇଗଲା।
ଆକ୍ସିଡେଣ୍ଟ ବର୍ତ୍ତମାନ ଗୋଟେ ରାତି 4ଟାରେ ହେଇଯାଇଛି। ଗୋଟେ ଲୋକ ପଡ଼ିକି ବାଇକ୍ରୁ ସେ ଶୁଖିଲାରେ ପଡ଼ିକି ଉଠିକି ଗଲା। ବହୁତ କଷ୍ଟରେ ସେ ବି ଉଠିକି ଗଲା।
କୁହୁଡ଼ି ତ ଚାରିଆଡ଼େ ହେଇଯାଇଛି, ରାସ୍ତା 15 ମିଟର ଅଧିକା ଦେଖା ହେଉନି। ଆଉ ସକାଳୁ ସକାଳୁ କୁହୁଡ଼ି ବି ବହୁତ ଭଲ ଲାଗୁଛି ୱାକିଂ କରିବା ପାଇଁ। ନିଶ୍ଚିତ ରୂପରେ ଲୋକ ସତର୍କ ରହିବା ଦରକାର, ସବୁବେଳେ ଫଗ୍ ଲ୍ୟାମ୍ପ ଅନ୍ କରିକି ଗାଡ଼ି ଚଲେଇବା ଦରକାର, ସୋ that କି ମାନେ ଆଉ କିଏ ଯଦି ଆସୁଛନ୍ତି ଅପର ପାର୍ଶ୍ୱରୁ, ସେ ଦେଖିପାରିବେ, ଜାଣିପାରିବେ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଟିକେ କମିଯିବ। ଡେଫିନେଟଲି ଏନ୍ଜୟ କରୁଛି, ବହୁତ ଏନ୍ଜୟ କରୁଛି। ନାଇଁ ନାଇଁ, ବହୁତ ବଢ଼ିଆ ଲାଗୁଛି କୁହୁଡ଼ିରେ ୱାକିଂ କରିବା ପାଇଁ।
ସକାଳୁ ସକାଳୁ କୁହୁଡ଼ି, ଶୀତ ଶୀତ ତ ଲାଗୁଛି, ବଟ୍ ମଜା ବି ଲାଗୁଛି। ମୁହଁରେ ଛୋଟ ଛୋଟ ୱାଟର ଡ୍ରପଲେଟ୍ ଗୁଡ଼ା ପଡ଼ୁଛି ଆଉ ଫ୍ରେଶ୍ କରିଦେଉଛି ସକାଳୁ ସକାଳୁ। ଆଉ ଡ୍ରାଇଭିଂ କଲାବେଳକୁ ତ ଯେମିତି ବି ହେଲେ ସ୍ଲୋଲି ଯିବାକୁ ପଡ଼ିବ, କାହିଁକିନା ଫଗ୍ ଲ୍ୟାମ୍ପ ଆପଣଙ୍କର ଅନ୍ ରହିବା କଥା। ଆଉ ସ୍ଲୋଲି ନ ଗଲେ ଲୋକମାନେ ଏମିତି ପେଡେଷ୍ଟ୍ରିଆନ୍ ବି କାମ ଚାଲୁଛନ୍ତି, ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସେସ୍ ଅଛି। ଆଉ ଏନ୍ଜୟ କରନ୍ତୁ, ସକାଳୁ ଉଠିକି ବାହାରକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ସେମାନେ ସତର୍କ ରହିବା କଥା। କେତେ ଜଣ ଏମିତି ହେଡ଼ଲାଇଟ୍ ନ ଲଗେଇକି ଚାଲୁଛନ୍ତି, ସେମାନଙ୍କୁ ଲଗେଇକି ଚାଲିବା କଥା, କାହିଁକିନା ଲୋକମାନେ ଜାଣିପାରିବେନି, କାହିଁକିନା କିଛି ଦୂରକୁ ଜଣାପଡ଼ୁନି ଗାଡ଼ି ଆସୁଛି କି କ'ଣ। ସେଇ 20-30 ମିଟର୍ସ ହିଁ ହେବ, ବେଶୀ ଦୂରକୁ ଜଣାପଡ଼ୁନି। ଖାଲି ଲାଇଟ୍ ଯୋଗୁଁ ଜଣାପଡ଼ୁଛି ଗୋଟେ ଗାଡ଼ି ଆସୁଛି, ନହେଲେ ଜଣାପଡ଼ୁନି କି ଗାଡ଼ି ଅଛି।